Hello friends, welcome to ଓଡିଆ ବାଇକର୍. This is your own Arpit Badajena. ଯେଉଁ ଯେଉଁ ଭାଇମାନେ ଭାବୁଛନ୍ତି ଅର୍ପିତ ଭାଇ କ'ଣ ଆଜି ବେଡ଼୍ରୁ ଖଟରେ ଶୋଇକି ବ୍ଲଗ୍ ଷ୍ଟାର୍ଟ କଲେଣି, ତାହେଲେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆପଣମାନେ ଯଦି ଯାଇକି ମୋର ଲାଷ୍ଟ ବ୍ଲଗ୍ ଦେଖିବେ, ତାହେଲେ ଜାଣିପାରିବେ ମୁଁ କାହିଁକି ଖଟରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ବାଇ ଦ we, ଯେଉଁ ଯେଉଁ ଭାଇମାନେ ମୋର ଲାଷ୍ଟ ବ୍ଲଗ୍ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, because ଆପଣମାନଙ୍କ ଭିତରୁ ବହୁତ ସାରା ଭାଇ ମୋର ଶୁଭକାମନା ଆଶା କରିଥିଲେ କି ମୋ ଦେହଟା ଜଲ୍ଦି ଭଲ ହେଇଯାଉ। ଆଉ ସମସ୍ତଙ୍କୁ ଭାଇ ମୁଁ ହୃଦୟରୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯଦି ଭାବୁଛନ୍ତି ଭାଇର ଖଟର ବେଡ଼୍ ସାଇଡ଼୍ରେ ଏସବୁ ଜିନିଷ କ'ଣ ପଡ଼ିଛି, ଭାଇ ଶୁଣ, ମୋର ଯେହେତୁ ଦେହ ଖରାପ ଅଛି, ମୁଁ ଉଠିକି କୁଆଡ଼େ ବାରମ୍ବାର ଯାଇପାରୁନି। ତ ସେଥିପାଇଁ ଯାହା ସବୁ ଦରକାର ଜିନିଷ ମୁଁ ଆଣିକି ମୋ ଖଟ ସାଇଡ଼୍ରେ ସବୁ ରଖିଦେଇଛି, ସୋ that ଯେତେବେଳେ ଯେଉଁଟା ଦରକାର ହେବ, ଇନଷ୍ଟାଣ୍ଟଲି ମୁଁ ହାତ ବଢ଼େଇ ଦେଲେ ପାଇଯିବି ଆଉ ଘର ଲୋକଙ୍କୁ ବେଶୀ ଡିଷ୍ଟର୍ବ କରିବିନି। ଆଉ ଏବେ ରାତି ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 1:49, ମାନେ କହିବାକୁ ଗଲେ 2ଟା ହେଇଗଲାଣି। ତ ସେଥିପାଇଁ ମୁଁ ଏବେ ଯାଉଛି ଶୋଉଛି। ଘଣ୍ଟେ 2 ଘଣ୍ଟା ନିଦ ହେଇଗଲେ ମୋର କାଫି, because ଦିନ ସାରା ତ ଶୋଇକି ହିଁ ରହୁଛି। ସୋ ମୁଁ ଏବେ ଟିକେ ଶୋଇପଡ଼ୁଛି, ସକାଳୁ ସକାଳୁ ଆପଣମାନଙ୍କ ସହିତ ଉଠିକି କଥା ହେବି। ଆଉ ଭାଇମାନେ, ଏବେ ହେଉଛି ସକାଳ 6:30। ଆହୁରି ଗୋଟେ ବଢ଼ିଆ ଜିନିଷ ଭାଇ, ମୋର ଏବେ ବହୁତ ସାରା ଭାଇମାନେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, ଆଉ ସେମାନେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ମୋ ପାଇଁ ଖାଇବାକୁ ଆଣୁଛନ୍ତି। ଯେମିତିକି ଏଇଟା ଦେଖୁଥିବ, ଓସେନ୍ ପାଣି। ରାହୁଲ ଆଉ ଲିଟୁ, ମୋ ସାନ ଭାଇ, ଦୁଇ ଜଣ ମୋ ପାଇଁ ଓସେନ୍ ଆଣିବାରେ ଲାଗିଛନ୍ତି କିଛି ଦିନ ହେବ। ଆଉ ଲାଷ୍ଟ କିଛି ଦିନ ହେବ, ଯେବେଠୁ ମୁଁ ବେଡ଼୍ରେ ପଡ଼ିଛି, ସେବେଠୁ ମୋର ଭାଇମାନେ ଆସିକି ମୋତେ ସମସ୍ତେ ଗୋଟେ ଗୋଟେ ଦେଖା କରୁଛନ୍ତି ଆଉ ସମସ୍ତେ କିଛି ନା କିଛି ଆଣୁଛନ୍ତି ଖାଇବା ଜିନିଷ। ଭାଇ, ମୋ ଟେବୁଲର ଏଇଟା ହେଉଛି ଲାପଟପ୍ ଟେବୁଲ। ଲାପଟପ୍ ଟେବୁଲ ତଳଟା ଏଇଟା ପୁରା ଫୁଲ୍ ହେଇଗଲାଣି ଖାଇବା ଜିନିଷରେ। ଦେଖୁଛ ତ କେତେ ସାରା ଖାଇବା ଜିନିଷ ଥୁଆ ହେଇଛି। ୟା ଭିତରେ ସବୁ ଭେରାଇଟି ଜିନିଷ, ଏଠି ମୁଡ଼କି ଫୁଡ଼କି ସବୁ ଥୁଆ ହେଇଛି, ଦେଖିପାରୁଥିବ। ଯେହେତୁ ଅନ୍ଧାର ଅଛି, ମୁଁ ଉଠିକି ଯାଇ ସେଠି ଲାଇଟ୍ ଲଗେଇବା ପାଇଁ ବି ମୋତେ ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ଲାଇଟ୍ ଲଗଉନି। ଆଉ ଏବେ ହେଉଛି ସକାଳ 6:31, ତ ଜଲ୍ଦି ନିଦ ଭାଙ୍ଗି ଯାଇଛି। ମୁଁ ଏଠି ବସିକି ଏବେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି। ଆଉ ଯେଉଁ ଭାଇମାନେ ସବୁ ମୋ ପାଇଁ ଖାଇବା ଆଣିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମନରୁ। ମୋ ସାନ ଭଉଣୀ ଏବେ ଆସିଛି, ଦେଖ। ଯାଇଥିଲା ବାହାରକୁ, ଆସିଛି। ଏ ଦି ଜଣ କ'ଣ ହଉଛନ୍ତି ଦେଖ, ତାକୁ ଦେଖେଇଦିଅ। ଏଇ ସେ ସମସ୍ତଙ୍କୁ ଏବେ ଦେଖା କରି ଗୋଟେ ଗୋଟେ ଆସୁଛି। କୁଆଡ଼େ ଯାଇଥିଲୁ?
କଣ ଭିଡ଼ିଓ କଲ୍ ଅଛି ନା
କୁଆଡ଼େ ଯାଇଥିଲୁ କୁଆଡ଼େ? ଦେଖିଲୁ ମୋ ଗୋଡ଼ କେମିତି ହେଇଛି।
କଥା ନ ମାନିଲେ ଏମିତି ଅବସ୍ଥା ହବ, ଜାଣିଛୁ ତ? ଦେଖିଲୁ, ମୁଁ ବାଡ଼େଇକିନା ଗୋଟା କେମିତି କରିଦେଲି ତାର।
ଏଇ।
ହଁ, ତୁ କେମିତି ମୋ ଟେବୁଲଟା ନେଇ ଆସୁଛୁ ଏଠି?
ଆଉ ଜାଣିଥିବେ ଆପଣମାନେ, ଆମର ଏଇ 2 ଦିନ ତଳେ ଯାଇଛି ପଖାଳ ଦିବସ। ଆଉ ପଖାଳ ଦିବସ ଉପଲକ୍ଷେ ଆଜି ଆମ ଘରେ ହେଇଛି, ଏଇଠି ଦେଖନ୍ତୁ, ପଖାଳ, ଦହି ପଖାଳ, ଲଙ୍କା ରସୁଣ ଚକୁଟା, ତାପରେ ବଢ଼ି ଚୁରା, କଦଳୀ ଭଜା, ଶାଗ ଭଜା, ତାପରେ ଛୁଇଁ ଭଜା, ତାପରେ ଏକଡ଼େ ପୋଟଳ ସିଝା ଆଉ ବାଦାମ। ଆଉ ଆପଣମାନେ ନିଜ ଘରେ ପଖାଳ ଦିବସଟା କେମିତି ମନେଇଲେ କମେଣ୍ଟ ସେକ୍ସନରେ କହିବେ। ମୁଁ ତ ଘରେ ବେଡ଼ରେ ପଡ଼ିକି ମୋ ଦିନ ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କର ପଖାଳ ଦିବସଟା ଭଲରେ ଯାଇଥିବ। ଆଉ ଭାଇମାନେ, ଏବେ ତମେ ଦେଖୁଛ ମୋର ନି ବ୍ରେସ୍ରେ କ୍ୟାଣ୍ଡିଡ୍ ପାଉଡର ପକା ହେଉଛି, because ଏଗୁଡ଼ା ସବୁ ଯୋଉ ବନ୍ଧା ହେଇକି ରଖା ହେଉଛି ବହୁତ ସମୟ ଧରି, ଏଇଟା ପୁରା କୁଣ୍ଡେଇ ହେଉଛି। ୟା ଭିତରେ ଯୋଉ ଲୋସନ ସବୁ ଲଗା ହେଉଛି, ସେ ସବୁ ରହିକି ଝାଳେଇକି କୁଣ୍ଡେଇ ହେଉଛି। ତାପରେ ଏଇଠି ଯୋଉ ଦେଖୁଛ ଆମର ତଳ ଗୋଡ଼ ଯୋଉ ଆମର ପ୍ଲାଷ୍ଟର କରାହେଇଛି, ୟା ଦେହରେ ବି ଏବେ କ୍ୟାଣ୍ଡିଡ୍ ପାଉଡର ଭରାଯିବ। ଜାଣିଥିବ, ଯୋଉମାନଙ୍କର ଖଣ୍ଡିଆ ଖାବରା ହେଇଛି କି ପ୍ଲାଷ୍ଟର ହେଇଛି, କୁଣ୍ଡେଇ ହୁଏ ବୋଲି ଜାଣିଥିବ। ତ ସେଥିପାଇଁ କ୍ୟାଣ୍ଡିଡ୍ ପାଉଡର ଲଗା ହେଉଛି। ଆଉ ମୋର ସେବା କରୁଛି ମୋ ସାନ ଭଉଣୀ। ଅନେଇଲ ଟିକେ କି ମୋ ଏ।
ଭାଇ, ନୂଆ ବାଇକ୍ କେମିତି ଲାଗୁଛି? ନୂଆ ବାଇକ୍ ତୋର? ହଁ।
ଏଇଟା ମୋର ନୂଆ ବାଇକ୍ ହେଇଯାଇଛି।
ଆଉ ଏଥିରେ ଫିଚର୍ସ କ'ଣ କ'ଣ ଅଛି ଟିକେ କହିପାରିବେ ଏଥିରେ ଗାଡ଼ିରେ?
ଗାଡ଼ିରେ କେବଳ ଦିଟା ହ୍ୟାଣ୍ଡେଲ ଅଛି, ବାକି ଚାରିଟା ଚକା ଅଛି। ଏ ଦେଖ, ଏତିକି ଚକା ଅଛି। ଏମିତି ଧରିକି।
ଏଥିରେ କୁଆଡ଼େ କୁଆଡ଼େ ଯାଉଛନ୍ତି ଆପଣ? ଟ୍ରିପ୍ ଏପର୍ଯ୍ୟନ୍ତ କୁଆଡ଼େ କୁଆଡ଼େ ହେଲାଣି?
ଏଇଥିରେ ଏବେ ଆମ ଟ୍ରିପ୍ରେ କେବଳ ଖାଇବା ଲଞ୍ଚ ଟେବୁଲକୁ ଆଉ ଟଏଲେଟକୁ ଯାଉଛୁ। ଏପର୍ଯ୍ୟନ୍ତ ୟା ଦେହରେ ଲଙ୍ଗ ଟ୍ରିପ୍ସ ହେଇନି, ଇଭିନ୍ ଆମ ଘର ଦୁଆର ମୁହଁ ପର୍ଯ୍ୟନ୍ତ ବି ଯାଇ ହେଇନି। ଥରେ ଯାଇଥିଲି, ବର୍ଷା ହଉଥିଲା ଯେ। ଆଉ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି, ମୁଁ ଏବେ କନଷ୍ଟାଣ୍ଟଲି 6-7 ଦିନ ହବ ଘରେ ରହିସାରିଛି। ଆଉ ଘରେ ଯୋଉ ମୁଁ ଏବେ ରେଷ୍ଟ ନେଉଛି, ଘର ଲୋକଙ୍କୁ ଟିକେ ଭଲ ଲାଗୁଛି। ଆଉ ମୁଁ ସେମିତି ବି ଲାଷ୍ଟ 8 ବର୍ଷ ହେଇଯିବ, ମୁଁ କେବେ କନଷ୍ଟାଣ୍ଟଲି ଘରେ ଏମିତି ଗୋଟିଏ ଜାଗାରେ ଏମିତି ବସି ନଥିଲି।
ତ ଭଗବାନ ଏଇଟା ମୋତେ ଗୋଟେ ପନିଶମେଣ୍ଟ ଭଳିଆ ଦେଲେ, ତୁ ଘରେ ଥାଇକି ବି ଘର ଲୋକଙ୍କୁ ଟାଇମ୍ ଦଉନୁ, ତ ସେଥିପାଇଁ ଏବେ ତୁ ଘରେ ରହ, ରେଷ୍ଟ ନେ ଆଉ ଘର ଲୋକଙ୍କୁ ଟିକେ ଟାଇମ୍ ଦେ। ଅବଶ୍ୟ ମୋ ପାଇଁ ଏବେ ମୋ ସାନ ଭଉଣୀ ଏବେ ସବୁ କାମ କରିଦଉଛି, ମୋ ବୋଉ ବାପା ସବୁ ମିଶିକି ସବୁ କାମ କରିଦଉଛନ୍ତି। ତ ଏଇଟା ଗୋଟେ ବାହାନା ହେଇଯାଉଛି ସମସ୍ତଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ। କାରଣ ମୁଁ ଏତେ ଦିନ ହେଲାଣି, ମାନେ କ'ଣ କହିଲେ, ଘରେ ମୁଁ ପରଫେକ୍ଟଲି ଟାଇମ୍ ଦେଇନଥାଏ କେବେ ବି। ଏତେ ଦିନ ହେଲାଣି ଘରେ ମୁଁ ରହିଲିଣି, କିନ୍ତୁ କେବେ ପରଫେକ୍ଟଲି ଘର ଲୋକଙ୍କୁ ଟାଇମ୍ ଦେଇନଥିଲି। ତ ଏଇ ଗୋଡ଼ ଭଙ୍ଗା ବାହାନାରେ ଟିକେ ଘର ଲୋକଙ୍କ ସହିତ ଏବେ ଟାଇମ୍ ବିତେଇବାକୁ ଟାଇମ୍ ମିଳିଯାଉଛି। ଆଉ ଏମିତି ଦେଖୁଛନ୍ତି, ମୋ ଦି ଦିଟା ଛୁଆ ଏମିତି ଯାହା ମୋତେ ଏଠି ହଇରାଣ କରୁଛନ୍ତି, ମୋ ଗୋଡ଼କୁ ଘେରିକି ବସିଛନ୍ତି। ଆଉ ଗୋଟାକୁ ଯଦି ଆଉଁସ ନ ଆଉଁସୁଛି, ସେ ମୁଁ କ'ଣ କରୁଛି, ସିଧା ମୋ ଗୋଡ଼ ଉପରେ ତା ଗୋଟା ବାଡ଼ି ଦଉଛି। ତ ମୁଁ ଡରିକି ଏବେ ସେମାନଙ୍କୁ ଆଉଁସୁଛି। ଆଉ ଯାହା ଦେଖୁଛନ୍ତି, ବୋଉ ମୋ ପାଇଁ ହର୍ଲିକ୍ସ ନେଇ ଆସିଛି। ଆଉ ଛୋଟବେଳେ ଲାଷ୍ଟ ପିଇଥିଲି, ମିନିମମ୍ 10ରୁ 15 ବର୍ଷ ପରେ ଏବେ ମୁଁ ପିଉଛି ହର୍ଲିକ୍ସ। ଆଉ ଏବେ ମୁଁ ୟୁଟ୍ୟୁବରେ ହୁଇସଲିଂ ଡିଜେଲର ଭିଡ଼ିଓସ୍ ଦେଖୁଛି। ଫେରାରିଟାକୁ ଭାଇ ପୁରା ସେ ଧୂଆଁ ଉଡ଼େଇ ସାରିଲାଣି, ସେ ଫେରାରି ଅବସ୍ଥା ପୁରା ଖରାପ କରିଦେଇଛି। ଯେହେତୁ ମୋର ଗୋଡ଼ ଭାଙ୍ଗିଛି, ଗିଟୁନ ଭାଇଙ୍କର ମା ନିଜ ହାତରେ ମୋ ପାଇଁ 5 ଘଣ୍ଟା ଧରି ମଟନ ପାୟା ସୁପ୍ ସ୍ପେସିଆଲି ତିଆରି କରିକି ପଠେଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ଗିଟୁନ ଭାଇ, ଆଉ ଇଏ ରହିଲା ଆମର ପ୍ରତୀକ୍ଷା। ହଇ।
କଣ?
ମୁଁ ଏବେ ଗୁଗୁଲ ଯାଇକି ରେନି ପାଖରେ ଲାଗିଯାଇଛି। ତାକୁ ଭାରି ମଜା, ଯିଏ ଆସୁଛି ସମସ୍ତଙ୍କୁ କହୁଛି ଆଉଁସ ମତେ। ମୋର ଏବେ ରିସେଣ୍ଟଲି ଯିବାର ଥିଲା, ମାନେ ଏପ୍ରିଲ 1 ତାରିଖ ଯିବାର ଥିଲା ନର୍ଥ ଇଷ୍ଟ ରାଇଡ୍ରେ, ଗୋଟେ 32 ଡେଜ୍ର ରାଇଡ୍ ଥିଲା। ତ ସେ ରାଇଡ୍ଟା ବି ଏବେ ଯାଇ ହବନି। ଆଉ ସାଙ୍ଗମାନେ ସମସ୍ତେ ଏବେ ଆସୁଛନ୍ତି ଦେଖା ପାଇଁ। ଆଉ ଯାହା ରାଇଡ୍ର ସବୁ ପ୍ଲାନ୍ ଥିଲା, ଯୋଉ ଯୋଉ ଭାଇମାନେ ଯିବାର ବି ପ୍ଲାନ୍ ଥିଲା ସବୁ ମିଶିକି, ତ ସମସ୍ତଙ୍କର ଏବେ ମୋ ପାଇଁ ରାଇଡ୍ ବନ୍ଦ। ଆଉ ଏବେ ଯାହା ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଭାଇମାନେ ସବୁ ଆସୁଛନ୍ତି ମୋତେ ଦେଖା କରିବା ପାଇଁ, ଆଉ ସାଙ୍ଗମାନେ ସମସ୍ତେ ଆସୁଛନ୍ତି ଦେଖା କରିବା ପାଇଁ। ଆଉ ତମମାନଙ୍କ ଭଲ ପାଇବା ଏମିତି ଲାଗି ରହିଲେ ଭଗବାନଙ୍କ ପାଖରେ, ତାହେଲେ ମୁଁ ଜଲ୍ଦି ଠିକ୍ ହେଇଯିବି ଆଉ ତମମାନଙ୍କ ପାଇଁ ରାଇଡ୍ ଭ୍ଲଗ୍ସ ଆଣିବି। ଏବେ କଣ୍ଟିନ୍ୟୁଅସଲି ତ ଏବେ ଭ୍ଲଗ୍ ଆସିପାରିବନି, ବ୍ରେକ୍ ନେଇ ନେଇ ଏବେ ତମମାନଙ୍କ ପାଇଁ ଭ୍ଲଗ୍ସ ଆଣିବି। ଆଉ ଯଦି ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଆଉ ଆମ ପୁପୁନୁ ମୋ ପାଇଁ ଗୋଟେ ଭିଡ଼ିଓ ମେସେଜ ପଠେଇଛି ହ୍ୱାଟ୍ସଆପ୍ରେ, ସେଇଟା ଆପଣମାନେ ବି ଦେଖିଦିଅନ୍ତୁ।
ମୋ ଭାଇର ଗୋଡ଼ ଭାଙ୍ଗି ଯାଇଛି। ଭାଇ ପାଇଁକା ମୁଁ ଗୋଟେ ସରପ୍ରାଇଜ୍ ରଖୁଛି। ତାର ବୁଲେଟଟା ଦେଇଥିଲା କାମ କରିବାକୁ। ଏଠି ଦେଖନ୍ତୁ, ତାର ଗୋଟେ ଡିଜାଇନ୍ ଚାଲିଛି ବର୍ତ୍ତମାନ। ମୋ ଭାଇର ଗୋଡ଼ ଭାଙ୍ଗି ଯାଇଛି, ଭଲ ହେଲା ବେଳକୁ ଯେମିତି ଗାଡ଼ିଟା ପୁରା ରେଡ଼ି ହେଇଯାଇଥିବ, ସେଇ ହିସାବରେ କାମ ଚାଲିଛି। ଏଇଟା ବି ଟାଙ୍କିଟା, ପ୍ୟାନେଲଟା, ସବୁ ଜିନିଷ ହେଇଯାଇଛି। ବହୁତ ଗୁଡ଼ିଏ କାମ ଅଛି। ଡିଜାଇନ୍ ସରିଲା ପରେ କେମିତି ଲାଗୁଛି, କ'ଣ ଲାଗୁଛି, ସେଗୁଡ଼ା ସବୁ ଆପଣ ମାନେ ଭାଇର ବ୍ଲଗ୍ ଭିଡ଼ିଓରେ ଦେଖିପାରିବେ। ପାଖାପାଖି ରେଡ଼ି ହେଇ ଆସିଲାଣି। ଏରା ସବୁ ଫାଇନ୍ ଲାଇନ୍ ଟେପ୍ ପଡ଼ିଯାଇଛି। ଏ ମଝିରେ କିଛି କାମ ହେବାର ଅଛି। ଆପଣମାନେ ଦେଖିପାରିବେ। ସବୁ କାମ ସରିଲେ ଆପଣମାନେ ଦେଖିବେ। ମୋ ଭାଇ ପାଇଁକା ଗୋଟେ ଛୋଟିଆ ସରପ୍ରାଇଜ୍ ମୋ ତରଫରୁ, ଯେତିକି ପାରୁଛି